ଯେଉଁ ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଏଇ ରେସିପିଟା ପୁରାପୁରି ନୂଆ ଷ୍ଟାଇଲରେ ମୁଁ ବନେଇଛି। ଅଣ୍ଡା ଆଉ କଖାରୁ ଶାଗରେ ଏହାକୁ ବନାଇଛି। ତ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରିବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ତ ଏଇ ରେସିପି ପାଇଁ ଫାଷ୍ଟ ଆମକୁ ଦରକାର କଖାରୁ ଶାଗ। ଏଇଠି ମୁଁ ନେଇଛି ବଡ଼ ବଡ଼ ସାଇଜ୍ର, ପୁରା ଫ୍ରେଶ୍ ଅଛି, ଦେଖିପାରୁଥିବେ। ଆଉ ଏମିତି ହିଁ ବଡ଼ ବଡ଼ ସାଇଜ୍ରେ ଟିକେ ନେବେ। ଏ ରେସିପି ପାଇଁ ଟିକେ ବଡ଼ ଆକାରରେ ପତ୍ର ଦରକାର ଆମକୁ। ତ ୟାର ଯେଉଁ ଦେହରେ ଯେଉଁ ସୂତା ବାହାରେନି କି, ତାକୁ ମୁଁ ବାହାର କରିନେଇଛି। ଫୁଲ୍ ଯଦି ମୁଁ ସୂତାଟା ବାହାର କରିବା ଦେଖିଥାନ୍ତି, ତାହେଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଇଥାନ୍ତା, ଯାହାଫଳରେ ଆପଣମାନେ ସ୍କିପ୍ କରିଦେଇଥାନ୍ତେ। ତ ସେଥିପାଇଁ ମୁଁ ତା'ର ସୂତା ସବୁ ବାହାର କରିନେଇଥିଲି। ଆଉ ତା'ର ଡେମ୍ଫକୁ ଏମିତି ପତ୍ରରୁ ମୁଁ ଛିଣ୍ଡି ନେବି ଆଉ ୟାକୁ ସାଇଡ଼କୁ ରଖିନେବି। ତ ୟାକୁ ଫାଷ୍ଟ ଭଲ ଭାବରେ ସଫା କରିବେ। ଯାହା ବି ମାଟି ଥିବ କିମ୍ବା ଆମର ପୋକ ବି ଥିବ, ତାକୁ ଭଲ ଭାବରେ ଫାଷ୍ଟ ସଫା କରିନେବେ ଗୋଟା ପତ୍ରରେ। ତାପରେ ତା'ର ଏମିତି ଡେମ୍ଫକୁ ବାହାର କରିନେବେ। ସୂତାକୁ ବାହାର କରିସାରିକି ୟାକୁ ଆମେ ଫିଙ୍ଗିବାନି, ୟାକୁ ବି ଆମେ ଛୋଟ ଛୋଟ କରିକି କାଟି ନେବା, ରେସିପିରେ ୟୁଜ୍ କରିବା। ତ ଏବେ ଏସବୁକୁ ଆମେ ସାଇଡ଼କୁ ରଖିନେବା। ତାପରେ ଚାଲନ୍ତୁ, ଆମେ ୟା ପାଇଁ ମସଲା ପ୍ରିପାରେସନ୍ କରିନେବା। ଏଇଠି ଗୋଟେ ମୁଁ ମିକ୍ସିଂ ବାଉଲ୍ ନେଇଛି ଆଉ ଏଇଥିରେ ନେଇନେଲି ଗୋଟେ କପ୍ ବେସନ, ସ୍ୱାଦ ଅନୁଯାୟୀ ପକାଇଦେଲି ଲୁଣ, ଅଳ୍ପ ଟିକେ କଲର୍ ଆସିବା ପାଇଁକା ପକାଇଛି ହଳଦୀ ଗୁଣ୍ଡ। ଲଙ୍କାଟା ଆପଣଙ୍କ ହିସାବରେ ପକାଇବେ, କେତେ ରାଗ ଖାଇବେ। ମୁଁ ଏଠି ପକାଇଛି ହାଫ୍ ଚାମଚ ଆଉ ହାଫ୍ ଚାମଚ ପକାଇନି ଏଠି ମୁଁ ଗରମ ମସଲା। ଚାହିଁଲେ ଚିକେନ୍ ମସଲା ବି ଦେଇପାରିବେ, ନହେଲେ ଗରମ ମସଲା ବି ଦେଇପାରିବେ। ତ ଏଇଠି ମୁଁ ପକାଉଛି ପିଆଜ ଆଉ ଜିରାର ପେଷ୍ଟ ପକାଉଛି। ମାନେ ଏମିତି ଖଦଡ଼ା ଖଦଡ଼ା କରିକି ବି ପକାଇ ପାରିବେ, ନହେଲେ ପୁରାପୁରି ପେଷ୍ଟ ବି କରିପାରିବେ। ଯେଉଁ ଡେମ୍ଫକୁ ମୁଁ ଛିଣ୍ଡିକି ରଖିଥିଲି, ଦେଖନ୍ତୁ, ତାକୁ ପୁରା ଛୋଟ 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 କରିକି କାଟି ନେଇଛି ଆଉ ତାକୁ ମଧ୍ୟ ମୁଁ ଏଇଥିରେ ପକାଇ ନେଲି। ତ ଏସବୁକୁ ଆମେ କ'ଣ କରିବା ନା, ଫାଷ୍ଟ ଭଲ ଭାବରେ ଏମିତି ତାକୁ ସବୁଆଡ଼ୁ ମିଶାଇ ନେବା। ତ ଏଇଠି ମୁଁ ଭଲ ଭାବରେ ତାକୁ ମିଶାଇ ନେଇଛି। ଏଇଠି ମୁଁ ନେଇଛି ଦୁଇଟା ଅଣ୍ଡା ନେଇଛି ଆଉ ଏଇ ଅଣ୍ଡାକୁ ଆମେ ଏମିତି ହିଁ ଆ ଉପରେ ପକାଇଦେବା। ମୁଁ ଏଠି ଫାଷ୍ଟ ଦୁଇଟିଆ ନେଇଛି, ଦୁଇଟିଆ ହିଁ ଫାଷ୍ଟ ନେବେ। ଯଦି ବେସନର କ୍ୱାଣ୍ଟିଟି କମ୍ ଅଛି, ତାହେଲେ ପୁରାପୁରି ଗୋଟେ ନେବେ। ଦେଖିବେ, ଯଦି ବେଶୀ ବହଳ ହେଇଯାଉଛି, ତାହେଲେ ଆଉ ଗୋଟେ ଅଣ୍ଡା ବି ଏଥିରେ ପକାଇ ପାରିବେ। ତ ମୋତେ ଟିକେ ବହଳ ହେଲା ଭଳି ମୁଁ ଫାଷ୍ଟ ନେଇଥିଲି ଦୁଇଟିଆ ଅଣ୍ଡା, ତାପରେ ପଛରେ ଆଉ ଗୋଟେ ଅଣ୍ଡା ଏଥିରେ ପକାଇ ନେଇଥିଲି, ଯାହାଫଳରେ ପୁରାପୁରି ପରଫେକ୍ଟ ଭାବରେ ଆମର ଏଇ ଯେଉଁ ବ୍ୟାଟରଟା ବନା ହେଇଯାଇଥିଲା। ତ ଏଇଠି ମୁଁ ଗୋଟେ ଆଉ ଥରେ ପକାଇ ନେଇ ସାରିଲା ପରେ ଆପଣମାନଙ୍କୁ ଫେଣ୍ଟିକି ଦେଖୁଛି। ଦେଖନ୍ତୁ, ଏତିକି ହିଁ ସ୍ମୁଥ୍ ମୁଁ ରଖିଛି। ଆଠାରୁ ବେଶୀ ପତଳା କରିବେନି, ଯେଉଁଟାକି ଆମକୁ ମାନେ ପତ୍ରରେ ଲଗାଇବା ପାଇଁକା ଅସୁବିଧା ହେବ। ଆଠାରୁ ଟିକେ ବହଳିଆ ହେଲେ ବି ଚଳିବ। ତ ଅଣ୍ଡାଟା ଆପଣଙ୍କ ହିସାବରେ ଆପଣମାନେ ବି ଦେଇପାରିବେ, କେତିକି ମାତ୍ରାରେ ଆପଣମାନେ ପତ୍ର ନେଇଛନ୍ତି, କେତିକି ତାକୁ ବେସନରେ ଦେବା ପାଇଁ ପସନ୍ଦ କରୁଛନ୍ତି। ମାନେ ଅଧିକା ଯଦି ଅଣ୍ଡା ଖାଇବା ପାଇଁ ପସନ୍ଦ କରନ୍ତିନି, ତାହେଲେ ଗୋଟେ ଦେଇପାରିବେ। ଆଉ ବିନା ଅଣ୍ଡାରେ ବି ଆପଣମାନେ ବନେଇ ପାରିବେ, ସିଏ ବି ବହୁତ ହିଁ ଟେଷ୍ଟ ଲାଗିବ। ତ ମୋତେ ଟିକେ ଏମିତି ଅଣ୍ଡା ପକେଇକି କରିଥିଲେ ଖାଇବା ପାଇଁ ଭଲ ଲାଗିଥାଏ। ମାନେ ବେସନର ଫ୍ଲେଭର ସହିତ ଅଣ୍ଡାର ଯେଉଁ ଫ୍ଲେଭରଟା ଆସେ ନା, ସେଇଟା ବହୁତ ହିଁ ଭଲ ଲାଗିଥାଏ। ତ ଏବେ ଦେଖନ୍ତୁ, ୟାକୁ ଆମେ ଗୋଟେ ପତ୍ର ରଖିଦେବା। ତା ପତ୍ର ଉପରେ ଅଳ୍ପ ଟିକେ ବ୍ୟାଟରକୁ ରଖେଇକି ଚାରିଆଡ଼ୁ ଭଲ ଭାବରେ ତାକୁ ସ୍ପ୍ରେଡ଼୍ କରିନେବା, ଯେମିତି ସମାନ ଭାବରେ ସବୁଆଡ଼ୁ ଭଲସେ ଲାଗି ହେଇଯିବ। ଦେଖନ୍ତୁ, ଫାଷ୍ଟ ପତ୍ରରେ ମୁଁ ଲଗେଇଦେଲି। ତ ସେକେଣ୍ଡ ପତ୍ରଟା ୟା ଉପରେ ଆଉ ଥରେ ଆମେ ଚିପକେଇ ନେବା। ତ ଏମିତି ବି କରିପାରିବେ, ନହେଲେ ତ ଯଦି ଅଣ୍ଡା ବେଶୀ ଦେବା ପାଇଁ ପସନ୍ଦ କରୁନାହାନ୍ତି କି ଘରେ ଅଣ୍ଡା ବେଶୀ ନାହିଁ, ତାହେଲେ ଅଳ୍ପ ଗୋଟେ ଅଣ୍ଡା ପକାଇଦେଲେ, ତାପରେ ଯଦି ବହଳ ହେଇଯାଉଛି ଆମର ଏଇ ଯେଉଁ ବ୍ୟାଟରଟା, ତାହେଲେ ଆଉ ଟିକେ ଏଥିରେ ପାଣି ବି ଆପଣମାନେ ଦେଇପାରିବେ। ତ ଦେଖନ୍ତୁ, ସେକେଣ୍ଡ ପତ୍ର ବି ମୋ ଉପରେ ପକାଇ ନେଲି ଆଉ ତା ଉପରେ ଏମିତି ସେ ଯେଉଁ ବ୍ୟାଟରଟା, ଆମର ବେସନର ବ୍ୟାଟରଟାକୁ ମୁଁ ଭଲ ଭାବରେ ସବୁଆଡ଼ୁ ସ୍ପ୍ରେଡ଼୍ କରିନେଉଛି। ଯେହେତୁ ବ୍ୟାଟରଟା ମୋ ପାଖରେ ବହୁତ ମାତ୍ରାରେ ଥିଲା, ତ ସେଥିପାଇଁ ମୁଁ ଟିକେ ମୋଟା ମୋଟା ଆକାରରେ କରିକି ନେଉଛି, ନହେଲେ ପତଳା ପତଳା କରିକି ବି ଲଗେଇ ପାରିବେ। ତ ଥାର୍ଡ଼ ପତ୍ର ବି ତା ଉପରେ ଏମିତି ମୁଁ ଦେଇଦେଲି। ବାସ୍, ଏଇଭଳିଆ ପ୍ରୋସେସ୍ରେ ଯେତିକି ମୁଁ ପତ୍ର ନେଇଥିଲି, ମୁଁ ପାଖାପାଖି 4ରୁ 5ଟା ପତ୍ର ନେଇଥିଲି, ସେତିକ ପତ୍ରକୁ ମୁଁ ଏମିତି ପକେଇକି ଫିଲ୍ଅପ୍ କରିନେବି। ତ ଏଇଠି ଯେତିକି ପତ୍ର ମୁଁ ନେଇଥିଲି, ସବୁଯାକ ଏମିତି ଫିଲ୍ଅପ୍ କରିନେଇଛି। ତ ଏବେ କ'ଣ କରିବା ନା, ଗୋଟେ ସାଇଡ଼୍ରୁ ତାକୁ ଆମେ ଫୋଲ୍ଡ କରିବା ପାଇଁ ଲାଗିବା। ତ ଏମିତି ଭଲ ଭାବରେ ତାକୁ ଫୋଲ୍ଡ କରିବେ, ଯେମିତିକି ସେଇଟା ଖୋଲି ନଯିବ। ତ ଫାଷ୍ଟ ଏପଟ ସାଇଡ଼୍ରୁ ଏମିତି ଫୋଲ୍ଡ କରିନେବା, ତାପରେ ଆର ସାଇଡ଼୍ରୁ ଅଳ୍ପ ଟିକେ ଏମିତି ମୋଡ଼ି ନେବା ଭିତରକୁ, ତାପରେ ଯାକୁ ଭଲ ଭାବରେ ଏପଟ ସାଇଡ଼୍ରୁ ପୁଣି ଫୋଲ୍ଡ କରିବା, ଯାହାଫଳରେ ଏଇଭଳିଆ ଫୋଲ୍ଡ କଲେ ଏଇଟା ଭଲ ବହୁତ ବଢ଼ିଆ ଭାବରେ ସେଟ୍ ହେଇକି ରହିବ। ଆଉ ଏଇଟା ଯେତେବେଳେ ଆମେ ଷ୍ଟିମ୍ କରିବା ନା, ଏଇଟା ବିଲକୁଲ ବି ଖୋଲିବନି। ତାର ଯେଉଁ ଆଗ ସାଇଡ଼୍କୁ ବି, ଆଗ ସାଇଡ଼୍ଟା ଯେଉଁ ଦେଖିପାରୁଥିବେ, ସେଇଟାକୁ ବି ଏମିତି ଭଲ ଭାବରେ ଭିତରକୁ ପ୍ରେସ୍ କରିନେବେ। ତ ଏଇଟା ଇଜି ହେବ ମୋଡ଼ିବା ପାଇଁ, କିଛି ବି କଷ୍ଟ ହେବନି, ଯେହେତୁ ଯେଉଁ ବ୍ୟାଟରଟା ଆମର ଲାଗିଛି ନା, ସେ ଆରାମସେ ପତ୍ରକୁ ମାନେ ଟାଣି ରଖିବ। ତ ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ୟାକୁ ଫୋଲ୍ଡ କରିନେଇଛି। ଏବେ ୟାକୁ ସିଝେଇବା ପାଇଁ ମୁଁ ଏଠି ଗୋଟେ ଷ୍ଟିମର୍ ନେଇଛି। ଯଦି ଅଛି ତାହେଲେ ଏଟାକୁ ୟୁଜ୍ କରନ୍ତି, ନାହିଁ ଯଦି ତାହେଲେ କଢ଼େଇରେ ପାଣି ନେଇ ନିଅନ୍ତୁ, ତାପରେ ଗୋଟେ ଷ୍ଟାଣ୍ଡ ଉପରେ ପ୍ଲେଟ୍ରେ ୟାକୁ ଥୋଇ ଦିଅନ୍ତୁ। ତାପରେ ୟାକୁ 15ରୁ 20 ମିନିଟ୍ ଷ୍ଟିମ୍ କରିବା ପାଇଁ ଛାଡ଼ି ଦିଅନ୍ତୁ। ତ ଏଇଠି 15ରୁ 20 ମିନିଟ୍ ହେଇଗଲାଣି। ମୁଁ ଆପଣମାନଙ୍କୁ ଘୋଡ଼ଣୀ ବାହାର କରିକି ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଏଇଟା ଷ୍ଟିମ୍ ହେଇଯାଇଛି। ହାତ ଲଗେଇଲା ବେଳକୁ ଟାଣ ଟାଣ ଲାଗୁଛି, ତାମାନେ ଏଇଟା ଭିତରୁ ବହୁତ ବଢ଼ିଆ ଭାବରେ ସିଝି ମଧ୍ୟ ଯାଇଛି। ତ ୟାକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା।
ତ ଏଇଠି ଇଏ ଥଣ୍ଡା ହେବା ମଝିରେ ଚାଲନ୍ତୁ ଅଲଗା ସବୁ ପ୍ରିପାରେସନ୍ ଆମେ କରିନେବା। ତ ଏଇଠି ମୁଁ ଗୋଟେ ନେଇଛି ଗିନା ଆଉ ଏଇଥିରେ ମୁଁ ଦେଇଦେବି 3 ବଡ଼ ଚାମଚ ଦେଇଛି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଜାଗାରେ ଚାହିଁଲେ ଆପଣମାନେ ଚାଉଳର ଗୁଣ୍ଡ ବି ନେଇପାରିବେ। ତ ଏଇଠି ଟିକେ ଟେଷ୍ଟ ବହୁତ ଭଲ ଆସିବା ପାଇଁ ଅଳ୍ପ ଟିକେ ମୁଁ ନେଇଛି ରାଶି, ଧଳା ରାଶି ନେଇଛି। ଏଇଟା ବିଲକୁଲ ବି ଅପସନାଲ୍ ଅଛି, ଦେଇଥିଲେ ଟିକେ ଭଲ ଲାଗିଥାଏ। ତ ଅଳ୍ପ ଟିକେ ନେଲି ମୁଁ ଲଙ୍କା ଗୁଣ୍ଡ, ମାନେ 2ରୁ 3 ପିଞ୍ଚ ହେଇଯିବ। ଆଉ ଟିକେ କଲରଫୁଲ୍ ଆସିବା ପାଇଁକା ଟିକେ ପକେଇଛି ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ପକେଇଛି ଲୁଣ। ତ ଏସବୁକୁ ଫାଷ୍ଟ ଆମେ ଏମିତି ଶୁଖା ଗୋଳେଇ ନେବା। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିବା ଆଉ ଟିକେ ବହଳ କରିକି ୟାକୁ ଆମେ ଭଲସେ ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗୋଳେଇ ନେଇଛି। ଟିକେ ବି ଯେମିତି ଲମ୍ସ ରହିବନି, ବାସ୍ ଭଲ ଭାବରେ ତାକୁ ଗୋଳେଇ ନେଇକି ସାଇଡ଼କୁ ରଖିନେବା। ଏଇଠି ଏଇଟା ଆମର ବହୁତ ବଢ଼ିଆ ଭାବରେ ଥଣ୍ଡା ହେଇଯାଇଛି, ପୁରାପୁରି ହାତ ଲଗେଇ ହେଉଛି। ତ ଏବେ କ'ଣ କରିବା ନା, ୟାକୁ ଯେଉଁ ଡେମ୍ଫ ସାଇଡ଼୍ର ଫାଷ୍ଟ ଥିଲା, ତାକୁ ଏମିତି ଟିକେ କାଟିକି ଫାଷ୍ଟ ରଖିନେବା। ତାପରେ ଏମିତି ହାଫ୍ ଇଞ୍ଚ ସାଇଜ୍ରେ ୟାକୁ ଆମେ କାଟିନେବା। ଆଠାରୁ ବେଶୀ ମୋଟା କରିବେନି, ନହେଲେ ଭିତରକୁ ଭଲ ଭାବରେ ଫ୍ରାଏ ହେବନି, ଯେଉଁଟାକି ଖାଇବା ପାଇଁ ଭଲ ଲାଗିବନି। ତ ଟିକେ ପତଳା ପତଳା କରିକି କାଟିଦେବେ, ଏକଦମ ପତଳା କନାଟା ତ ଖୋଲି ବି ଯିବ। ତ ଟିକେ ମାନେ ହାଫ୍ ଇଞ୍ଚ ସାଇଜ୍ରେ ହିଁ କାଟିକି ନେବେ, ଦେଖିବେ ବହୁତ ହିଁ ବଢ଼ିଆ ଭାବରେ ଏଇଟା ତିଆରି ହେବ। ତ ଏବେ ଦେଖନ୍ତୁ, ମୁଁ ୟାକୁ ପିସେସ୍ କରିକି କାଟି ନେଉଛି ଆଉ ଗୋଟେ ପିସ୍ ମୁଁ ଆପଣମାନଙ୍କୁ କାଟିକି ବି ଦେଖାଉଛି କେତେ ବଢ଼ିଆ ଭାବରେ ଭିତରଟା ଆମର ବାଇଣ୍ଡିଂ ହେଇଛି। ତ ଏଇଠି ଦେଖନ୍ତୁ, ଭିତରଟା କେତେ ବଢ଼ିଆ ଭାବରେ ପୁରା ସେଟ୍ ନେଇଛି ଆଉ ପୁରାପୁରି ପୁରା ଗୋଟେ ଗୋଟେ ଲେୟାର ଲେୟାର ହେଇକି ଅଛି, ଯେଉଁଟାକି ଦେଖିବା ପାଇଁ ବହୁତ ହିଁ ଭଲ ଲାଗୁଛି। ତ ଏଇ ଷ୍ଟେଜ୍ରେ ମୁଁ ସବୁ ଯାକ ଏଇଭଳିଆ ସାଇଜ୍ରେ ହିଁ କାଟି ନେବି। ଦେଖିପାରୁଥିବେ, ଟିକେ ପତଳା ପତଳା କରିକି କାଟିଛି। ତ ୟାକୁ ଏବେ ଆମେ ସାଇଡ଼୍କୁ ରଖିନେବା। ତାପରେ ଯେଉଁ ଘୋଳ ଆମେ ତିଆରି କରିଥିଲେ ନା, ଆରାରୁଟ୍ର ଯେଉଁ ଆମେ ଘୋଳ ତିଆରି କରିଥିଲେ, ସେଇଥିରେ ଆମେ ଏମିତି ଡିପ୍ କରେଇବା ଆଉ ଡିପ୍ କରିକି ୟାକୁ ରିଫାଇନ୍ ତେଲରେ ଆଉ ହାଲକା ଏମିତି ଚାହିଁଲେ ବି ହାଲକା ଫ୍ରାଏ ବି କରିପାରିବେ, ନହେଲେ ପୁରାପୁରି ଭଲ ଭାବରେ ଯେମିତି କ୍ରିସ୍ପି କରିକି ଛାଣିକି ବି ନେଇପାରିବେ। ତ ଏଇ ରେସିପିକି ଆପଣମାନେ ଏମିତି ହାଲକା ଫ୍ରାଏ କରିକି ବି ତାକୁ ଗ୍ରେଭି ବନେଇକି ବି ଖାଇପାରିବେ, ନହେଲେ ତ ଡାଇରେକ୍ଟ ଏମିତି ତାକୁ ଷ୍ଟିମ୍ କରିଦେଲେ, ତାପରେ ଏମିତି କାଟିକି ବି ଗ୍ରେଭି କରିକି ବି ଖାଇପାରିବେ। ବାକି ମୁଁ ୟାକୁ ଟିକେ ସ୍ନାକ୍ସରେ ରୂପ ଦେବି, ମାନେ ଭଲ ଭାବରେ ୟାକୁ ମୁଁ ଫ୍ରାଏ କରିନେବି। ତ ଏବେ ଯେତିକି କଢ଼େଇରେ ମୋର ଧରିଲା, ସେତିକି ମୁଁ ଏଥିରେ ପକାଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ଏବେ ମୁଁ ଲୋ କରିନେବି, ଯାହାଫଳରେ ଭିତର ଟିକେ କ୍ରିସ୍ପି ହେବ। ଉପରଟା ପୁରାପୁରି କ୍ରିସ୍ପି ରହିବ, ଭିତରଟା ହାଲକା ଟିକେ ନରମ ରହିବ, କିନ୍ତୁ ଖାଇବା ପାଇଁ ବହୁତ ହିଁ ଭଲ ଲାଗିବ। ତ ଏବେ କ'ଣ କରିବି ନା, ହାଲକା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ମୁଁ ୟାକୁ ତେଲରେ ଫ୍ରାଏ କରିବି। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଏହାର କଲର୍ ପଳେଇ ଆସିଛି। ଏବେ ୟାକୁ ଆମେ ଛାକୁଣିକୁ ବାହାର କରିନେବା। ଆଉ ବେଶୀ ସମୟ ବି ଲାଗିନଥାଏ ୟାକୁ ଆମକୁ ଛାଣିବା ପାଇଁକା। ଆଉ ହେଉଛି ଏମିତି ସେମ୍ ପ୍ରୋସେସ୍ରେ ମୁଁ ସବୁ ଯାକ ଛାଣିକି ରେଡ଼ି କରିନେବି। ତ ଫାଇନାଲ୍ ଏଠି ଲୁକ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସବୁ ଯାକ ମୁଁ ଛାଣି ନେଇଛି। ଚାହିଁଲେ ବି ଏମିତି ଷ୍ଟିମ୍ କରିକି ତାକୁ ଫ୍ରିଜ୍ରେ ବି ରଖିପାରିବେ। ଯେତେବେଳେ ବି ଇଚ୍ଛା ହେବ, ତାକୁ ବାହାର କରିକି ଆପଣମାନେ ଖାଇପାରିବେ। ତ ଆଜିର ଏହି ସିମ୍ପଲ୍ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋ ସହିତ ସେୟାର କରିବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଆଉ କିଛି ନୂଆ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି।